ଆଜି ଏନ୍ଏସିର ବୈଠକ ଥିଲା, ସେଥିରେ ଆମେ ମଧ୍ୟ ନିମନ୍ତ୍ରିତ ହେଇଥିଲୁ। ତ ଆମେ ବି ଭାଗ ନେଇଥିଲୁ। ଏନ୍ଏସିର ତାଙ୍କର ଯେତିକି ଏଜେଣ୍ଡା ଆଇଟମ୍ ଥିଲା, ସେଥିରେ ସ୍ୱଚ୍ଛତା ନେଇକି ଗାନ୍ଧୀ ଚୌକର ଉନ୍ନତିକରଣ ଏବଂ ଅନ୍ୟାନ୍ୟ କେମିତି ସ୍ୱଚ୍ଛତା, ବିଶେଷ କରିକି ସ୍ୱଚ୍ଛତା ପଖବାଡ଼ା ପାଳନ ହେଉଛି, ତାକୁ ବି ନେଇକି ବିଶେଷ କେମିତି ହେଇପାରିବ ଉନ୍ନତିକରଣ ସହିତ ସୌନ୍ଦର୍ଯ୍ୟକରଣ ଏବଂ ଗୋଟେ ଏନ୍ଏସି କେମିତି ଗୋଟେ ସୁନ୍ଦର ଭାବରେ ଗଳି ତଳି ଗୋଟେ ସ୍ୱଚ୍ଛ ସହର ଭାବରେ ରହିବ ଏବଂ ସମସ୍ତେ ଭଲ ଭାବରେ ସେବା ପାଇବେ, ଏଇ ସବୁ ବିଷୟ ନେଇକି ଆଲୋଚନା ହେଲା। ଯୋଜନା ତ ବହୁତ ଗୁଡ଼ିଏ ହେଉଛି ସରକାରଙ୍କର ସମସ୍ତଙ୍କର ବିକାଶ ପାଇଁ। ତେଣୁକରି ଏଇଠୁ ପ୍ରସ୍ତାବ ଯାହା ଯାହା ପଠେଇବେ, ତାପରେ ହିଁ ସରକାର ଏଠିକାର ଯାହା ଜରୁରତ ସେ ଅନୁସାରେ ସାଙ୍କସନ୍ କରିବେ। ଯୋଜନା ତ ବହୁତ କିଛି ଅଛି, ସହରମାନଙ୍କ ପାଇଁ ବହୁତ କିଛି ଅଛି, କିନ୍ତୁ ନିର୍ଭର କରୁଛି ଏଇଠିକାର ନିର୍ବାଚିତ ଜନପ୍ରତିନିଧି ସହିତ ସରକାରୀ ଅଧିକାରୀ କର୍ମଚାରୀ କେଉଁ କେଉଁ ପ୍ରସ୍ତାବ ପଠାଉଛନ୍ତି। ସହରକୁ ଏନ୍ଏସି କରାଯିବ କି ମ୍ୟୁନିସିପାଲିଟି କରାଯିବ, ତା'ର ନିୟମ କାନୁନ ଅଛି ଏବଂ ତା'ର ୟାର୍ଡ଼ ଷ୍ଟିକ୍ ଅଛି ଯେ କେଉଁଠି କେତେ ଜନସଂଖ୍ୟା ଦେବେ, କେତେ କେଉଁ କେଉଁ ପ୍ରକାର ବିଶେଷତଃ ଜନସଂଖ୍ୟା, ତାପରେ ପୁଣି ତା'ର ଅନ୍ୟାନ୍ୟ ପ୍ରୋସେସ୍ ଅଛି, ସେଗୁଡ଼ାକ କ୍ୱାଲିଫାଇ କଲେ ମ୍ୟୁନିସିପାଲିଟି ବି ହେଇଯିବ।
ଠିକ୍ ଅଛି।